ତେଣୁ କାମ କରିଛନ୍ତି, ଧନ୍ୟବାଦ, କିନ୍ତୁ ଫିଲ୍ଡ ପାଇଁ ନୁହଁ। ସେ ଲୋକ କହେ ଯେଉଁଟା, ଓଲଟା କରେ। ତାର ହୋମୱାର୍କ ପ୍ରତିବେଳେ ଏ ଭୁବନେଶ୍ୱରକୁ ଛାଡ଼ିଦେଲେ ସେ ଓହ୍ଲେଇଲା ମାନେ ମୋରି ଭଳିଆ ହୋମୱାର୍କ ଆମର ପ୍ରଥମ, ତାର ମୋର ହୋମୱାର୍କଟା କରୁଛୁ ବୋଲି ନା ନବୀନ ନା ମୋଦି କେହି କାମ ଦେଉନାହାନ୍ତି ଆମକୁ। ହୋମୱାର୍କ କରୁଛୁ ବୋଲି ଆମେ କହୁ ଯେଉଁଟା, କାମରେ ଆମର ଫିଲ୍ଡରେ ଅଲଗା। ଫିଲ୍ଡରେ ଆମେ କାହା ସହିତ କମ୍ପ୍ରମାଇଜ୍ ନାହିଁ, ନୋ ନବୀନ ପଟ୍ଟନାୟକ, ନୋ ନରେନ୍ଦ୍ର ମୋଦି। ଯେତେବେଳେ ନବୀନ ପଟ୍ଟନାୟକ ଗୁଡ଼ିଏ କାମ କରିଛି ଆମ ଅଞ୍ଚଳର, ତାକୁ ବି ଆମେ ପ୍ରଶଂସା କରୁଛୁ, କାରଣ ଲୋକଙ୍କ କାମ ସେ କରିଛି। ହାରାହାରି ମୁଁ ଏଇ ଭିତରେ ଦେଖିଲି ପ୍ରାୟ ୫୦୦କୋଟି ଟଙ୍କାର କାମ ଜଟଣୀ ଏରିଆରେ କରିଛନ୍ତି। ଖାଲି ୩୦୦ କୋଟି ପିଇବା ପାଣି, ୧୧୫ କୋଟି ଦେଇଛନ୍ତି ଆମର ଦାରୁଠେଙ୍ଗରେ ଯେଉଁ ମହିଳା ଗଦିଆ ହେଉଥିଲା ତାକୁ ଉଠେଇବା ପାଇଁ, ଏବଂ ରୋଡ଼ ପାଇଁ ଦେଇଛନ୍ତି ୨୦୦ କୋଟି, ୱାଟର ସପ୍ଲାଏ ବି ଦେଇଛନ୍ତି ୩୫୦ କୋଟି ଖୋର୍ଦ୍ଧା ଜଟଣୀ। ତେଣୁ କାମ କରିଛନ୍ତି, ଧନ୍ୟବାଦ, କିନ୍ତୁ ଫିଲ୍ଡ ପାଇଁ ନୁହଁ, ଦେଶ ପାଇଁ ନୁହଁ, ରାଜ୍ୟ ପାଇଁ ନୁହଁ। ଭାଇ ନବୀନ ବାବୁ, ତମର ଘନିଷ୍ଠତା ଅଛି ମୋଦି ସହିତ, କ'ଣଟା କରୁଛ? ୯୫,୦୦୦ କୋଟି ଟଙ୍କା ଭାରତ ସରକାର ଉପରେ ବାକି, କୋଇଲା ବାବଦରେ, ଲୁହାପତ୍ର ବାବଦରେ, ଇଲେକ୍ଟ୍ରିକ୍ ବାବଦରେ, ଆପଣଙ୍କ FCI ୧୫ କୋଟି ଟଙ୍କା ବାବଦରେ କାହିଁ, ରେଲୱେରେ କାହିଁ? ତେଣୁ ଆପଣ ଚାପ ଦିଅନ୍ତୁ। ଆମେ ଦୟାରେ ମାଗୁନେ, ଆମ ରାଜ୍ୟ ପାଇଁ ମାଗୁଛୁ ଆମେ। ଆମର ହକ୍ କୋଇଲା ରୟାଲ୍ଟି ମିଳିବା, ରେଲୱେ, ଏନର୍ଜି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାହିଁ? ୯୫,୦୦୦ କୋଟି ଟଙ୍କା ବାକି ଏଇନା ରେଲୱେ ଭାରତ ସରକାର ଉପରେ, ମୋଦି ସରକାର ଉପରେ। ଆଣ, ଆମ ରାଜ୍ୟର ବିକାଶ ହେବ। ପିଇବା ପାଣି, ଜଳସେଚନ କ'ଣ ପାଇଁ?